ଗୋଟିଏ ଜଙ୍ଗଲରେ ସନିଆ ଚଢ଼େଇର ଗୋଟିଏ ଚି଼ଲ୍ଲୀ ଚିକେନ ଦୋକାନ ଥାଏ। ତା ଦୋକାନରେ ରାନୁ ଚଢ଼େଇ ଚି଼ଲ୍ଲୀ ଚିକେନ ବିକ୍ରି କରେ। ଚି଼ଲ୍ଲୀ ଚିକେନ ବହୁତ ଟେଷ୍ଟି ହୋଇଥିବାରୁ ଜଙ୍ଗଲର ସବୁ ଚଢ଼େଇମାନେ ରାନୁ ପାଖରୁ ଚି଼ଲ୍ଲୀ ଚିକେନ ଖାଆନ୍ତି। ବାଃ, କି ଟେଷ୍ଟି ଚି଼ଲ୍ଲୀ ଚିକେନ! ଏ ଚି଼ଲ୍ଲୀ ଚିକେନ ଥରେ ଯିଏ ଖାଇବ, ତା ଟେଷ୍ଟ ସିଏ କେବେ ବି ଭୁଲି ପାରିବନି। ପୁଣି ଥରେ ଖାଇବାକୁ ତାର ମନ ହବ।
ହଁ, ମିକି, ତୁ ଠିକ କହୁଛୁ। ଏ ଚି଼ଲ୍ଲୀ ଚିକେନ କେବଳ ଏଇଠି ମିଳୁଛି। ଏହା ଛଡା ତୁ ଆଉ କୋଉଠି ବି ଚି଼ଲ୍ଲୀ ଚିକେନ ଖା, ଏଇଭଳିଆ ଟେଷ୍ଟ କେହି ବି ଲାଗିବେନି।
ପାରା ଭାଇ, ଆଉ ଚି଼ଲ୍ଲୀ ଚିକେନ ଦେବି କି?
ନାଇଁ ନାଇଁ ରାନୁ, ଆମର ଆଉ ଚି଼ଲ୍ଲୀ ଚିକେନ ଦରକାର ନାହିଁ। ରାନୁ, ତୁ ମତେ କଥା କଥା କହନି। ଏ ଚିଲି ଚିକେନରେ କଣ ପକଉଛୁ, ଏତେ ଟେଷ୍ଟ ଲାଗୁଛି?
ହେ ନାଇଁ ମୋ ପାରା ଭାଇ, ସବୁ ସେଇ ପୁରୁଣା ମସଲା, ଖାଲି ଭାଗ ମାପ ଟିକେ ଠିକ୍ ଠାକ୍ କରିକି ପକଉଛି ବୋଲି ଟେଷ୍ଟ ଲାଗୁଛି ଆଉ।
ଏଇ ଶୁଣୁଛ, ମୋର ଗୋଟେ ହୀରା ହାର ଦରକାର। ମୋ ପାଇଁ ଗୋଟେ ହୀରା ହାର ଆଣୁନା। ଏଇ ଗୋଟେ କଥା, ତମେ ମୋ ସ୍ତ୍ରୀ, ତମେ ମାଗିବ ଆଉ ମୁଁ ତମକୁ ଗୋଟେ ହୀରା ହାର ଦେଇପାରିବିନି? ରୁହ, କାଲି ଆମେ ଯିବା ସୁନା ଦୋକାନକୁ, ଆଉ ଗୋଟେ ହୀରା ହାର କିଣି ଆଣିବା। ଏବେ ତମେ ଖୁସି ତ? ନା ଆଉ କଣ ଦରକାର ତମର? ଏ ନାଇଁ ମ, କହିଲ କହିଲ କହିଲ, ଆଜି ତମେ କଣ ଖାଇବ? ମୁଁ ସାଙ୍ଗେ ସାଙ୍ଗେ ତମ ପାଇଁ ତିଆରି କରିଦେବି। ନାଇଁ ନାଇଁ, ମୁଁ ଖାଇଛି, ମୁଁ ଆଉ ଖାଇବିନି। ତମେ ମୋ ପାଇଁ କିଛି ବି କରନି।
ସେମାନେ ଏହିପରି ଭାବରେ କଥାବାର୍ତ୍ତା ହେଉଥିଲେ। ସେହି ସମୟରେ ସେଠି ରାନୁ ଆସି ପହଞ୍ଚିଲା ଆଉ କହିଲା, ସନିଆ ଭାଇ, ଏଇ ନିଅ ଆଜିର ଟଙ୍କା। ଆଉ ହଁ ସନିଆ ଭାଇ, କାଲିକି ତମେ ଟିକେ ଅଧିକା ଚିକେନ ଆଣିବ, କାହିଁକି ନା କାଲି ରବିବାର, ଆମର ଅଧିକ ଚି଼ଲ୍ଲୀ ଚିକେନ ବିକ୍ରି ହେବ।
ହଉ ଠିକ ଅଛି ରାନୁ, ତୁ ମୋ ଟଙ୍କା ଦେ, ଆଉ ତୁ ତୋ ଘରକୁ ଯା। ମୁଁ ଅଧିକା ଚିକେନ କାଲି ନେଇ ଆସିଥିବି। ମୁଁ ଜାଣିଛି କାଲି ରବିବାର, ଆମର ଅଧିକା ଚିକେନ ଦରକାର। ତୁ ସେଥିପାଇଁ ବ୍ୟସ୍ତ ହଅନି। ହଉ, ତୁ ଏବେ ତ ଘରକୁ ଯା।
ହଉ ସନିଆ ଭାଇ, ମୁଁ ଏଥର ଆସୁଛି।
ରାନୁ ଆମ ଦୋକାନରେ ରହିଲା ଦିନରୁ ଆମ ଦୋକାନ ଭଲ ଚାଲୁଛି। ତେଣୁ ତମେ ରାନୁକୁ ଆମ ଦୋକାନରୁ କେବେ ବି ବାହାର କରିବନି, ହେଲା? ଧୀରେ ଧୀରେ, ତମେ ଏତେ ଜୋରେ କଣ କହୁଛ? ଯଦି ଏକଥା ସେ ଜାଣିଦେବ, ତାହେଲେ ସେ ପୁଣି ତା ଦରମା ବଢେଇବା କଥା ଆମକୁ କହିବ, ବୁଝିଲ? ତମେ ବିନା ଆଉ ହବନି। ହଁ, ଏତେ କଥା ମୁଁ ଆଉ କଣ ଜାଣିଛି?
ଏମିତି କିଛି ଦିନ ବିତିଗଲା। ଜଙ୍ଗଲରେ ବାର୍ଡ଼ ଫ୍ଲୁ ରୋଗ ବ୍ୟାପିଯିବାରୁ ସବୁ ଚିକେନ ଦୋକାନ ବନ୍ଦ ହେଇଗଲା। ଚିକେନ ଦୋକାନ ବନ୍ଦ ହୋଇଯିବାରୁ ସନିଆର ଚିନ୍ତା ବଢ଼ିଗଲା। ସେ ରାନୁକୁ କହିଲା,
ରାନୁ, ଏବେ ଆମେ କଣ କରିବା? ଏବେ କେମିତି ଚି଼ଲ୍ଲୀ ଚିକେନ ତିଆରି କରିବା?
ଚି଼ଲ୍ଲୀ ଚିକେନ କେମିତି ତିଆରି କରିବା କ'ଣ? ତମେ ଗୋଟେ କାମ କର, ତମେ କିଛି କଙ୍କଡ଼ା ନେଇ ଆସ, ମୁଁ ସେଇ କଙ୍କଡ଼ାରେ ଚିଲି କଙ୍କଡ଼ା ତିଆରି କରିଦେବି।
ଆରେ, ଚିଲି କଙ୍କଡ଼ା କିଏ କଣ ଖାଇବେ? ମତେ କାଇଁ ଲାଗୁନି ଚିଲି କଙ୍କଡ଼ା କେହି ଖାଇବେ ବୋଲି। ରାନୁ, ତୁ କଣ କହୁଛୁ କହ।
ସନିଆ ଭାଇ, ତମେ ଆଗେ କଙ୍କଡ଼ା ଆଣ, ଦେଖିବା କ'ଣ ହଉଛି। ତାପରେ ସନିଆ କଙ୍କଡ଼ା ଆଣିବା ପାଇଁ ଗଲା। ଆଉ ଟିକେ ପରେ କଙ୍କଡ଼ା ଧରି ଆସିଲା। ରାନୁ ସେଇ କଙ୍କଡ଼ାରେ ଚିଲି କଙ୍କଡ଼ା ପ୍ରସ୍ତୁତ କଲା ଆଉ ବିକ୍ରି ବି କରିଲା। ଚଢ଼େଇମାନେ ମନ ଖୁସିରେ ଚିଲି କଙ୍କଡ଼ା ଖାଇଲେ ଆଉ ରାନୁର ଦୋକାନ ଭଲ ଚାଲିଲା। ଦୋକାନରେ ସବୁବେଳେ ଭିଡ଼ ଲାଗି ରହିଲା। ବାଃ, ଚି଼ଲ୍ଲୀ ଚିକେନ ଠାରୁ ତ ଏ ଚିଲି କଙ୍କଡ଼ା ଭାରି ଟେଷ୍ଟ ଲାଗୁଛି। ରାନୁ, ଦେଲୁ ଦେଲୁ, ମୋତେ ଆଉ ଗୋଟେ ପ୍ଲେଟ୍ ଚିଲି କଙ୍କଡ଼ା ଦେଲୁ। ହଁ ହଁ, ଦଉଛି। ଏମିତି 2-4 ଦିନ ବିତିଗଲା। ଥରେ ରାନୁକୁ କିଛି ଟଙ୍କାର ଆବଶ୍ୟକ ପଡ଼ିଲା। ସେଥିପାଇଁ ରାନୁ ସନିଆ ଭାଇ ପାଖକୁ ଗଲା। ସେଠି ପହଞ୍ଚି ତାଙ୍କୁ କିଛି ଟଙ୍କା ମାଗିଲା।
ହେ ନାଇଁ ନାଇଁ, ତୁ ଯା ଏଠୁ, ମୋ ପାଖରେ ଏବେ ଟଙ୍କା ଫଙ୍କା କିଛି ନାହିଁ।
ସନିଆ ଭାଇ, ମୁଁ ତମ ପାଖରେ ବହୁତ ଦିନ ହେଲାଣି କାମ କରୁଛି, ଆଉ ଆଜି ମୋର ଟଙ୍କା ଦରକାର ଅଛି ବୋଲି ତମେ ମୋତେ ଟଙ୍କା ଦେବା ପାଇଁ ମନା କରୁଛ?
ତୁ କ'ଣ ମୋ ପାଖରେ ମାଗଣାରେ କାମ କରୁଛୁ? ଯା ଯା, ଯଦି କାମ କରିବୁ କର, ନହେଲେ ନାହିଁ, ମୁଁ ଅନ୍ୟ ରୋଷେଇଆ ଦେଖିବି।
ହଉ ତାହେଲେ ଠିକ୍ ଅଛି, ମୁଁ ଆଉ ତମ ପାଖରେ ଆଜିଠାରୁ କାମ କରିବିନି, ମୁଁ ଯାଉଛି।
ବଡ଼ ଆସିଲା ରୋଷେଇଆ, ଯା ଏଠୁ ଯା।
ଏହିପରି 2-4 ଦିନ ପୁଣି ବିତିଗଲା। ଜଙ୍ଗଲର ଗୋଟିଏ ଗଛ ମୂଳେ ରାନୁ ଦୋକାନଟେ ଦେଲା ଆଉ ସେଠି ସେ ଚିଲି ଚିକେନ ବିକ୍ରି କଲା। ହେଲେ ସେପଟେ ସନିଆ ଭାଇକୁ ଭଲ ରୋଷେଇଆଟେ ମିଳିଲାନି। ଆଉ ସେ ଯୋଉ ରୋଷେଇଆ ରଖିଥିଲା, ସେ ଭଲ ରୋଷେଇ କରିପାରୁନଥାଏ। ସେଥିପାଇଁ ଚଢ଼େଇମାନେ ସେଠୁ ଚିଲି ଚିକେନ ନ ଖାଇ ରାନୁ ପାଖରେ ଚିଲି ଚିକେନ ଖାଇଲେ।
ଆରେ, ଇଏ କ'ଣ? ରାନୁ ଏଠି ଗୋଟେ ଚିଲି ଚିକେନ ଦୋକାନ ଖୋଲିଛି, ତା ପାଖରେ ପୁଣି ଚଢେଇ ମାନଙ୍କର ଏତେ ଭିଡ଼। ମତେ କିଛି ଗୋଟେ କରିବାକୁ ପଡିବ, ଯେମିତି ୟା ଦୋକାନଟା ବନ୍ଦ ହେଇଯିବ। ମୁଁ ଗୋଟେ ଉପାୟଟେ ଚିନ୍ତା କରେ।
ଏମିତି ସେ ଦିନ ଯାଇ ରାତି ହେଲା। ସନିଆ ରାଗିକି ରାନୁ ଦୋକାନରେ ନିଆଁ ଲଗାଇବାକୁ ଗଲା। ବାଟରେ ଗଲାବେଳେ ସେ ଦେଖିଲା ଗୋଟେ ଚିଲ ଗଛ ଉପରେ ବସିଛି।
ଆରେ, ଏ ଚିଲ ଯଦି ମତେ ନିଆଁ ଲଗାଉଥିବାର ଦେଖିବ ନା, ତାହେଲେ ତ ସେ ରାନୁକୁ କହିଦେବ। ଯାଉଛି, ନିଆଁକୁ ମୋ ପଛରେ ଲୁଚେଇ ଦେବି, ଚିଲ ଆଉ ଦେଖିପାରିବନି।
ଏମିତି କହି ସନିଆ ସେ ନିଆଁ ବାଡ଼ିକୁ ତା ପଛରେ ଲୁଚେଇ ଦେଲା। ସେଇଠୁ ନିଆଁ ତା ଡେଣାରେ, ଲାଞ୍ଜରେ ଲାଗିଗଲା।
ଆଲୋ, ମରିଗଲି! ଆ, ମୋ ଲାଞ୍ଜରେ ନିଆଁ ଲାଗିଗଲା ଲୋ! କଣ କରିବି? ଯାଉଛି, ପାଖରେ ଥିବା ନଈରେ ଡେଇଁ ପଡ଼ିବି।
ଏମିତି କହି ସନିଆ ନଦୀକୁ ଯାଇ ବୁଡ଼ିଗଲା।
ଓହୋ ଲୋ ବାପା ଲୋ, ମୁଁ ଆଜି ଅଳପକେ ବଞ୍ଚିଗନି। ଆଉ ଦିନେ କାହାର ଅନିଷ୍ଟ ଚିନ୍ତା କରିବିନି। ଓହୋ, ଅନ୍ୟର ଖରାପ ଚିନ୍ତା କଲେ ନିଜର ହିଁ ସବୁବେଳେ କ୍ଷତି ହେଇଥାଏ। ମୁଁ ନିଜ କଥା ହିଁ ଚିନ୍ତା କରିବି।